ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲଙ୍କୁ ଗୁଳିମାଡ଼ ହୋଇଛି। ସ୍ୱର୍ଣ୍ଣ ମନ୍ଦିର ପ୍ରବେଶ ଦ୍ୱାର ନିକଟରେ ତାଙ୍କ ଉପରକୁ ଗୁଳିମାଡ଼ କରାଯାଇଛି। କିନ୍ତୁ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ଯୋଗୁଁ ଏକ ବଡ଼ ଦୁର୍ଘଟଣା ବର୍ତ୍ତି ଯାଇଥିଲେ। ତେବେ ଅମୃତସରର ସ୍ୱର୍ଣ୍ଣ ମନ୍ଦିରରେ ସୁଖବୀର ସେବା କରୁଥିବା ବେଳେ ଜଣେ ବୃଦ୍ଧ ସେଠାରେ ପହଞ୍ଚିଥିଲେ। ପକେଟରୁ ବନ୍ଧୁକ ବାହାର କରିବା ସମୟରେ ସେଠାରେ ସୁରକ୍ଷାରେ ନିୟୋଜିତ ଥିବା ଜଣେ ବ୍ୟକ୍ତି ଦେଖି ଆକ୍ରମଣକାରୀଙ୍କୁ ଅଟକାଇଥିଲେ। ଏ ସମୟରେ ଉପସ୍ଥିତ ଥିବା ଅନ୍ୟ ଲୋକମାନେ ମଧ୍ୟ ଅଟକାଇଥିଲେ। ଫଳରେ ବୁଲେଟ୍ ଯାଇ କାନ୍ଥରେ ବାଜିଥିଲା। ଲୋକମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଆକ୍ରମଣକାରୀଙ୍କୁ ଗିରଫ କରିଥିଲା। ସୂଚନା ଅନୁଯାୟୀ, ଆକ୍ରମଣକାରୀ ଗୋଟିଏ ଦିନ ପୂର୍ବରୁ ସେଠାରେ ରହି ସୁଯୋଗକୁ ଅପେକ୍ଷା କରିଥିଲେ ଆଉ ଆକ୍ରମଣ କଲେ। ତେବେ ଘଟଣାକୁ ନେଇ ଅମୃତସର ପୋଲିସ କମିଶନର କହିଛନ୍ତି, ଅପରାଧିକ ରେକର୍ଡ ଥିବା ନାରାୟଣ ସିଂ ଚୋରଙ୍କୁ ଗିରଫ କରାଯାଇଛି। ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ବାଦଲଙ୍କ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା। ସୁଖବୀର ସିଂ ବାଦଲ ସକାଳ 9ଟାରୁ 10 ମଧ୍ୟରେ ସେବା କରିବା ପାଇଁ ସ୍ୱର୍ଣ୍ଣ ମନ୍ଦିରରେ ପହଞ୍ଚିଥିଲେ। ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଘଟଣା ନ୍ୟାୟିକ ତଦନ୍ତ ଦାବି କରିଛି ଶିରୋମଣି ଅକାଳୀ ଦଳ। ତେବେ ଆକ୍ରମଣକାରୀ ବାବର ଖଲସା ଇଣ୍ଟରନ୍ୟାସନାଲର ପୂର୍ବତନ ସଦସ୍ୟ ବୋଲି ଜଣାପଡ଼ିଛି। 1984ରୁ ପାକିସ୍ତାନ ଯାଇଥିଲା ଓ ପାକିସ୍ତାନରୁ ପଞ୍ଜାବକୁ ଅସ୍ତ୍ରଶସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ଚୋରା ଚାଲାଣ କରୁଥିଲା। ଆକ୍ରମଣକାରୀ ଗରିଲା ଯୁଦ୍ଧ ଉପରେ ଏକ ପୁସ୍ତକ ଲେଖିଥିବା ଜଣାପଡ଼ିଛି। ସେ ବୋଡାଲ ଜେଲ୍ ଭାଙ୍ଗିବା ମାମଲାରେ ଜଣେ ଅଭିଯୁକ୍ତ। ପଞ୍ଜାବ ଜେଲ୍ରେ ମଧ୍ୟ ସଜା କଟିଛି। ଶିରୋମଣି ଅକାଳୀ ଦଳର କହିବା ଅନୁସାରେ, ନାରାୟଣ ସିଂ ଚୋରାଙ୍କ ଭାଇ ନରେନ୍ଦ୍ର ସିଂ ଚୋରା ବାବା ନାନକରେ ଥିବା ଚୌରା ବଜାର କମିଟିର ଅଧ୍ୟକ୍ଷ। ସେ କଂଗ୍ରେସ ସାଂସଦ ସୁଖଜିନ୍ଦର ରଘୁଆଙ୍କ ନିକଟତର। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।